ଆ ଓ ଆ ଉ। ଏଠି ତଳା ଲାଗିବ, କାଦ କରିବା ପାଇଁ ଝୁଲୁବାବୁ ପଶିଗଲେଣି। ସେଇଠି କାଦ ହବ, ଏଠି ବିଲ ଲାଗିବ କାଲି। ଆଜି କାଦ କରାହେଉଛି। ପାଖାପାଖି କାଦ କମ୍ପ୍ଲିଟ୍ ହେଇଗଲା ଏଠି। ଆଉ ବର୍ଷା ବି ତା ସାଙ୍ଗକୁ ଚାଲି ଆସିଲାଣି। କାଦ କମ୍ପ୍ଲିଟ୍ ହେଇଗଲା, ଏପଟେ ବିଲ ଲାଗି ସାରିଛି, ଆମର ହିଁ ବାକି ଥିଲା। ଆଉ ହେଇଗଲାଣି ବର୍ତ୍ତମାନ କାଦ। ପଳେଇବା ଘରକୁ, ବର୍ଷା ବି ପକେଇଲାଣି। ପ୍ରବଳ ଜୋରରେ ବର୍ଷା ଆସିଲାଣି ଦେଖନ୍ତୁ। ଆଉ ଝୁଲୁ ବାବୁ ଆଜି ସକାଳୁ ତସି ତସି ନୟାନ୍ତ ହେଇଗଲେଣି। ଆଉ କମ୍ପ୍ଲିଟ୍ ହେଇଗଲା ଆମର କାଦ। ପଳେଇବା। କାଦ ସରିଗଲା। ଝୁଲୁ ବାବୁ, କେମିତି ଲାଗୁଛି? ଦେଖନ୍ତୁ, ଶ୍ରାବଣ ମାସ ଷ୍ଟାର୍ଟ ହେବାକୁ ଯାଉଛି, ତେଣୁ ଏଇ ସୋମବାର ଦିନ ଏଇଠି ଭକ୍ତମାନଙ୍କ ପାଇଁ ସବୁ ପ୍ରିପାରେସନ୍ ହେଇଛି। ସବୁ ଖାଇବା ପିଇବାର ବ୍ୟବସ୍ଥା ହେଇଛି ସୁନ୍ଦର ଭାବରେ। ଆଉ ସେଇ ସାଇଡ଼ରେ କୀର୍ତ୍ତନ ଚାଲିଛି। ଏଇଠି ଦେଖନ୍ତୁ, ଭଜନ ସନ୍ଧ୍ୟା ଚାଲିଛି। ପୂର୍ବଦିନ ଆସିକି ଭକ୍ତମାନେ ଏଇଠି ପହଞ୍ଚୁଛନ୍ତି। ଆଶ୍ରୟସ୍ଥଳୀ ବନା ହେଇଛି ଏଇଠି। ବର୍ତ୍ତମାନ ଏଇଠି ପ୍ରସାଦ ଖାଇଦେଲୁ। ଏଇଠି ନିଃଶୁଳ୍କ ଭାବରେ ପ୍ରସାଦ ବଣ୍ଟା ହେଉଛି ଆମ ପାଟନା ଶିବ ମନ୍ଦିରରେ, ଏଇ ବୈତରଣୀ କୂଳରେ। ଆମେ ଖାଇସାରିଦେଲୁ, ବର୍ତ୍ତମାନ ଘରକୁ ପଳେଇବା। ନିନି ସକାଳୁ ଉଠିକି ଦେଖନ୍ତୁ କ'ଣ ଏପଟ ସେପଟ ହେଉଛି ଖାଲି। ଉଠିନି, ନିଦ ଭାଙ୍ଗୁଛି ବୋଲିକରି ଏମିତି ହଉଛି। ନିନି ଓ ନିଦ ଭାଙ୍ଗିଗଲା। ଓ ଦେଖନ୍ତୁ, ନିନି ସକାଳୁ ସକାଳୁ ନିଦ ଭାଙ୍ଗିଗଲା ପରେ ଖାଲି ଉଠୁ ବସ ହଉଛି ନା ନିନି? ଉଠିବୁନି? ହାଇ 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 ହାଇ। ଭଲସେ କହ, କି କହୁଛୁ ବୁଝି ହଉନି। ଏ ଏ ଗଧ, ତୁ ଗଧ ନା ନାଇଁ? ଓ ଆଜ୍ଞା, ପପୁଟା ଦେ ନା, ପପୁଟା ଦେ। ଓ ଆଉ ନି ପୁରା ଉଠିଗଲା, ଉଠିଗଲୁ। ଦେଖନ୍ତୁ, ସକାଳୁ ସକାଳୁ ଉଠିଲା ବେଳକୁ ଏଠି ବର୍ଷା ଆସିଯାଇଛି। ପୁରା ଚିକି ଚିକି କରୁଛି ସକାଳୁ ସକାଳୁ। ଏପଟେ ପରିବେଶ ପୁରା ଶାନ୍ତ ମାହୋଲ ପଳେଇ ଆସିଛି। ଗାଣ୍ଡୁ ବାବୁ ଉଠିକି ଢୁଳଉଛନ୍ତି, ନିଦ ଭାଙ୍ଗୁନି। ପୁରା ପରିବେଶ ପୁରା ସଫା ସଫା ଲାଗୁଛି।
ଏଇଠି ଦେଖିଦିଅନ୍ତୁ, ସକାଳୁ ସକାଳୁ ଜଣେ ତଳା ଲଗେଇବା ପାଇଁ ପଳେଇ ଆସିଛନ୍ତି, ତଳା ଲଗେଇଲେଣି। ବାପା, କୃଷକର ଆନନ୍ଦ। ସୂର୍ଯ୍ୟଦେବ ଆଜି ବହୁତ ଦିନ ପରେ ଉଭା ହେଉଛନ୍ତି। ତଳା ନେବା ପାଇଁ ଆସିଛି, ଗଲେ ଲଗା ହବ ତଳା। ଏଠି ବୁରାରେ ପ୍ୟାକ୍ ହେଇଛି, ନେଇକି ଯିବି। ତଳା ନେଇକି ଯାଉଛି, ଗଲେ ଧାନ ଲାଗିବ ବିଲରେ। ଦେଖିବା କେତେ ସମୟ ଲାଗୁଛି, ଏଇଠୁ ନେଇକି ଯାଉଛି ବିଲକୁ।